ସିଆବର ରାମଚନ୍ଦ୍ର କି ଜୟ। ସାରା ପୃଥିବୀରେ ଚିଲି ଗୋଟିଏ ଛୋଟିଆ ଦେଶ, ଖାଲି ଛୋଟିଆ ଦେଶ ନୁହେଁ, ସେ ଗୋଟେ ଅଖ୍ୟାତ ଦେଶ ମଧ୍ୟ। ତେବେ ଚିଲିକି ସାରା ପୃଥିବୀରେ ଜାଣିବା ଲୋକ ବହୁତ କମ୍। ତେବେ ଯେଉଁଦିନ ଚିଲିରୁ ପାବ୍ଲୋ ନେରୁଦା ତାଙ୍କର କବିତା ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଲେ, ସେଇଦିନ ଚିଲିକି ସାରା ପୃଥିବୀରେ ଲୋକ ଜାଣିଲେ ଯେ ଚିଲି ଗୋଟିଏ ଛୋଟିଆ ଦେଶ। ପାବ୍ଲୋ ନେରୁଦା ଚିଲିର କବି, ସାରା ବିଶ୍ୱରେ ଜଣେ ପ୍ରଖ୍ୟାତ, ଫେମସ୍, ପ୍ରସିଦ୍ଧ କବି। ତାଙ୍କର କବିତା ଅନେକ ଭାଷାରେ ଅନୁଦିତ ହେଇଛି, ଏଭଳିକି ଆମ ଓଡ଼ିଆରେ ମଧ୍ୟ ଅନୁଦିତ ହେଇଛି। ତେଣୁ ପାବ୍ଲୋ ନେରୁଦା ଜଣେ ନୋବେଲ ପୁରସ୍କାର ପ୍ରାପ୍ତ କବି ଏବଂ ବହୁତ ପ୍ରସିଦ୍ଧ ଏବଂ ଲୋକପ୍ରିୟ କବି। ଚିଲିର ଲୋକେ ଭାବିଲେ ଯେ ପାବ୍ଲୋ ନେରୁଦାଙ୍କ ପାଇଁ ଆମେ ପୃଥିବୀ ଦରବାରରେ ପରିଚିତ ହେଲୁ। ତେଣୁ ଜନସାଧାରଣଙ୍କର ମତ ହେଲା ଯେ ପାବ୍ଲୋ ନେରୁଦାଙ୍କୁ ଆମେ ଆମ ଦେଶର ସର୍ବୋଚ୍ଚ ଶାସକ କରିବା। ଏଇ ଦାବି ପରେ ପାବ୍ଲୋ ନେରୁଦା ହାତ ଯୋଡ଼ି ବିନମ୍ର ଭାବରେ ତାହା ପ୍ରତ୍ୟାଖ୍ୟାନ କଲେ। କାହିଁ, ମୁଁ ସେସବୁ ହେବାକୁ ଯୋଗ୍ୟ ନୁହେଁ। କିନ୍ତୁ ଏବେ ଗୋଟିଏ ଦେଶରେ ଜଣେ ନୋବେଲ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ଆଣି ତାଙ୍କୁ ରାଷ୍ଟ୍ରମୁଖ୍ୟ କରିବା ପରେ ବର୍ତ୍ତମାନ ସେଠି ନିଆଁ ଜଳୁଛି, ସେଠି ଗୃହଯୁଦ୍ଧ ଲାଗିଛି, ସେଠି ସାମ୍ପ୍ରଦାୟିକ ଅସଦ୍ଭାବରୁ ନିଆଁ ଜଳୁଛି। ଆଉ ସେ ବ୍ୟକ୍ତି ରୋମ ନଗରୀ ଜଳିଲା ବେଳକୁ ନେରୋ, ସମ୍ରାଟ ନେରୋ ଯେମିତି ବଂଶୀବାଦନ କରୁଥିଲେ, ସିଏ ସେଇ ଅବସ୍ଥାରେ ଅଛନ୍ତି। ସିଆବର ରାମଚନ୍ଦ୍ର କି ଜୟ।